ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଇପିଏଲ୍ 2021 ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ ଚେନ୍ନାଇର ଚିନ୍ନାସ୍ୱାମୀ ଷ୍ଟାଡିୟମରୁ ଖେଳାଯାଉଛି। ଆମ୍ନା ସାମ୍ନା କରୁଛନ୍ତି ମୁମ୍ବାଇ ଏବଂ ବାଙ୍ଗାଲୋରର ଟିମ୍ସ। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 10ରେ ମୁମ୍ବାଇରେ ହେବ ଦିଲ୍ଲୀ କ୍ୟାପିଟାଲ ଏବଂ ଚେନ୍ନାଇ ସୁପର କିଙ୍ଗସର ମୁକାବିଲା। ଏବଂ ଏପଟେ ବର୍ତ୍ତମାନ ଆଇପିଏଲ୍ ଆରମ୍ଭ ହେବାର ଠିକ୍ ପୂର୍ବରୁ ଚେନ୍ନାଇର କ୍ୟାମ୍ପରୁ ଆସିଛି ଏକ ବଡ଼ ଖବର ଏବଂ ସେହି ଖବର ଦଳର ଲିଡରସିପ୍ ବିଷୟରେ ନେଇକି। ହଁ ଫ୍ରେଣ୍ଡସ୍, 2008 ମସିହାରେ ଲିଗ୍ ଆରମ୍ଭ ହେବା ପରଠାରୁ ମହେନ୍ଦ୍ର ସିଂ ଧୋନି ସିଏସ୍କେ ଦଳର ଅଧିନାୟକ ରହିଆସିଛନ୍ତି ଏବଂ ଗତ ଅନେକ ସିଜନରୁ ସୁରେଶ ରାଇନା ଦଳର ଭାଇସ୍ କ୍ୟାପ୍ଟେନ୍ ରହିଆସିଛନ୍ତି। କିନ୍ତୁ ଏଥର ବହୁତ କିଛି ନୁହେଁ, ବରଂ ସବୁ କିଛି ବଦଳିବାକୁ ଯାଉଛି, କାରଣ ଦଳର କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନକୁ ନିଜେ ମହେନ୍ଦ୍ର ସିଂ ଧୋନି ହିଁ ବଦଳାଇବାକୁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ହଠାତ୍ କ'ଣ ଘଟିଲା ଯେ ଦଳର ନେତୃତ୍ୱକୁ ପରିବର୍ତ୍ତନ କରିବାକୁ କାହିଁକି ପଡ଼ୁଛି, ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ର ଦ୍ୱିତୀୟ ସବୁଠାରୁ ସଫଳ ଦଳ ଅଟେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଅଧିକ ଫାଇନାଲ ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ଚେନ୍ନାଇ ନାମରେ ହିଁ ଅଛି। ଏବଂ ଏହାର କେବଳ ଗୋଟିଏ ହିଁ କାରଣ ଅଛି, ତାହା ହେଉଛି ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯାହାଙ୍କର ଅଧିନାୟକତ୍ୱରେ ସିଏସ୍କେ ଶିଖରରେ ପହଞ୍ଚି ପାରିଛି। କିନ୍ତୁ ବର୍ତ୍ତମାନ ଚେନ୍ନାଇର କ୍ୟାମ୍ପରୁ, ଚେନ୍ନାଇ ଟିମ୍ରୁ ଏକ ବଡ଼ ଖବର ଆସିଛି। ଠିକ୍ ଆଇପିଏଲ୍ ପୂର୍ବରୁ ଚେନ୍ନାଇର ଲିଡରସିପ୍ ଗ୍ରୁପରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ପ୍ରଥମେ ଦେଖିବା ଭାଇସ୍ କ୍ୟାପ୍ଟେନଙ୍କ ବିଷୟରେ। କହିବାକୁ ଗଲେ ସୁରେଶ ରାଇନା, ଯିଏ ଦୀର୍ଘ ସମୟ ଧରି କିମ୍ବା କହିବାକୁ ଗଲେ ଆଇପିଏଲ୍ ଆରମ୍ଭରୁ ହିଁ ଦଳର ଉପ ଅଧିନାୟକ ରହି ଆସିଛନ୍ତି, ଯାହାକୁ କି ଫ୍ୟାନ୍ସ ମାନେ ଧୋନିଙ୍କୁ ଥାଲା କହୁଥିବା ବେଳେ ଭାଇସ୍ କ୍ୟାପ୍ଟେନ୍ ରାଇନାଙ୍କୁ ଚିନ୍ନା ଥାଲା ବୋଲି କହି ଆସୁଥିଲେ। କିନ୍ତୁ ଏଥର ଚିନ୍ନା ଥାଲାଙ୍କ ଭାଇସ୍ କ୍ୟାପ୍ଟେନ୍ ପୋଜିସନ୍ ଛଡ଼ାଇ ନିଆଯାଇଛି। ହଁ ଫ୍ରେଣ୍ଡସ୍, 34 ବର୍ଷୀୟ ସୁରେଶ ରାଇନାଙ୍କୁ ସିଏସ୍କେ ଭାଇସ୍ କ୍ୟାପ୍ଟେନ୍ ପଦରୁ ହଟାଇ ଦିଆଯାଇଛି ଏବଂ 32 ବର୍ଷୀୟ ରବୀନ୍ଦ୍ର ଜାଡେଜାଙ୍କୁ ଦଳର ନୂତନ ଭାଇସ୍ କ୍ୟାପ୍ଟେନ୍ ଭାବରେ ନିଯୁକ୍ତ କରାଯାଇଛି। ଏହା ଏକ ବହୁତ ବଡ଼ ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତି ନିଜେ ମହେନ୍ଦ୍ର ସିଂ ଧୋନି ହିଁ ନେଇଛନ୍ତି। ଧୋନି କେବଳ ସିଏସ୍କେ ଦଳର ଅଧିନାୟକ ନୁହନ୍ତି, ବରଂ ସେ ଦଳର ସର୍ବେସର୍ବା ଅଟନ୍ତି, କାରଣ ଦଳର ମାଲିକ ହେଉଛନ୍ତି ଇଣ୍ଡିଆନ୍ ସିମେଣ୍ଟ ଏବଂ ଧୋନି ସେହି କମ୍ପାନୀ ଇଣ୍ଡିଆନ୍ ସିମେଣ୍ଟରେ ଜଣେ ଡାଇରେକ୍ଟର ମଧ୍ୟ ଅଟନ୍ତି। ତେବେ ଏକ ପ୍ରକାରରେ ଧୋନି ସିଏସ୍କେର ଅଧିନାୟକ ତଥା ସିଏସ୍କେର ମାଲିକ ମଧ୍ୟ ଅଟନ୍ତି ଏବଂ ଧୋନି ନିଜେ ଦୀର୍ଘ ସମୟ ପରେ ଭାଇସ୍ କ୍ୟାପ୍ଟେନକୁ ବଦଳାଇ ଦେଇଛନ୍ତି ଏବଂ ଯୁବ ରବୀନ୍ଦ୍ର ଜାଡେଜାଙ୍କୁ ଦଳର ନୂତନ ଭାଇସ୍ କ୍ୟାପ୍ଟେନ୍ ଭାବରେ ନିଯୁକ୍ତ କରିଛନ୍ତି, ଯାହାକୁ ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ଗତ ସିଜନରେ ସୁରେଶ ରାଇନା ଦୁବାଇରୁ ଆଇପିଏଲ୍ ଛାଡ଼ି ଫେରି ଆସିଥିଲେ ଏବଂ ସେହି ଦିନଠାରୁ କୁହାଯାଉଥିଲା ଯେ ସୁରେଶ ରାଇନା ଚେନ୍ନାଇ ପାଇଁ ଖେଳିବେ ନାହିଁ। କିନ୍ତୁ ଏହି ସିଜନରେ ରାଇନା ଦଳକୁ ଫେରିଛନ୍ତି ଅବଶ୍ୟ, କିନ୍ତୁ ରାଇନାଙ୍କୁ ଏଠାରେ ଭାଇସ୍ କ୍ୟାପ୍ଟେନସିପ୍ ମିଳିନାହିଁ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯୁବ ରବୀନ୍ଦ୍ର ଜାଡେଜାଙ୍କୁ ଦଳର ଭାଇସ୍ କ୍ୟାପ୍ଟେନ୍ ପ୍ରଦାନ କରାଯାଇଛି। ଏବେ ଯଦି କହିବା କ୍ୟାପ୍ଟେନ୍ ବିଷୟରେ, ତେବେ ରବୀନ୍ଦ୍ର ଜାଡେଜା ହିଁ ଦଳର ପରବର୍ତ୍ତୀ କ୍ୟାପ୍ଟେନ୍ ମଧ୍ୟ ହେବେ। ହଁ ଫ୍ରେଣ୍ଡସ୍, ଏହା ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ ଏହା ହିଁ ଆସୁଛି ଚେନ୍ନାଇ ସୁପର କିଙ୍ଗସର ବିଶେଷ ସୂତ୍ରରୁ ଖବର। ମହେନ୍ଦ୍ର ସିଂ ଧୋନିଙ୍କ ଏହି ସିଜନରେ ଶେଷ ଥର ପାଇଁ ଦଳ ପାଇଁ ଖେଳିବାକୁ ଇଚ୍ଛା। ହଁ ଫ୍ରେଣ୍ଡସ୍, ଏହା ବହୁତ ବଡ଼ ଖବର ଅଟେ। 39 ବର୍ଷୀୟ ଧୋନି, ଯିଏକି ଜୁଲାଇ ମାସରେ 40 ବର୍ଷର ହୋଇଯିବେ, ସେ ଏହିଥର ଶେଷ ଥର ପାଇଁ ଆଇପିଏଲ୍ ଖେଳୁଛନ୍ତି ଏବଂ ଆସନ୍ତା ବର୍ଷ ଯେତେବେଳେ ଧୋନିଙ୍କୁ 41 ବର୍ଷ ହୋଇଯିବ, ସେତେବେଳେ ମାହିଙ୍କୁ ଆଉ ଚେନ୍ନାଇ ଦଳ ପାଇଁ ଖେଳୁଥିବାର ଦେଖିବାକୁ ମିଳିବ ନାହିଁ। କିନ୍ତୁ ଏହା ପରେ ମଧ୍ୟ ଧୋନି ଦଳ ସହିତ କୌଣସି ନା କୌଣସି ଭୂମିକାରେ ଜଡ଼ିତ ହୋଇ ରହିବେ ଏବଂ ଧୋନି ତାଙ୍କ ପରେ ଅଧିନାୟକତ୍ୱ କାହାକୁ ଦେଇଯିବେ, ସେଥିପାଇଁ ସେ ଏବେଠାରୁ ଲାଗି ପଡ଼ିଛନ୍ତି। ତେଣୁ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ରବୀନ୍ଦ୍ର ଜାଡେଜାଙ୍କୁ ଭାଇସ୍ କ୍ୟାପ୍ଟେନସିପ୍ ଦିଆଯାଉ, ଯାହାଦ୍ୱାରା ଆସନ୍ତା ବର୍ଷ ପର୍ଯ୍ୟନ୍ତ ସେ କ୍ୟାପ୍ଟେନସିପ୍ ଭୂମିକାରେ ଫିଟ୍ ହେଇଯିବେ। ଅର୍ଥାତ୍ ବର୍ତ୍ତମାନ ରବୀନ୍ଦ୍ର ଜାଡେଜା ଦଳର ଭାଇସ୍ କ୍ୟାପ୍ଟେନ୍ ହୋଇଥିବାରୁ ଦଳର ଅଧିନାୟକ ଆସନ୍ତା ସିଜନରୁ ରବୀନ୍ଦ୍ର ଜାଡେଜା ହିଁ ହେବେ। ଏଠାରେ ଆଉ ଏକ ବଡ଼ ଖବର ହେଉଛି ଯେ ଆସନ୍ତା ବର୍ଷର ସିଜନ ଆରମ୍ଭ ହେବା ପୂର୍ବରୁ ମେଗା ଅକ୍ସନ କରାଯିବ, ଯେଉଁଥିରେ ସମସ୍ତ ଦଳକୁ ତାଙ୍କର ଅଧିକାଂଶ ଖେଳାଳିଙ୍କୁ ରିଲିଜ୍ କରିବାକୁ ପଡ଼ିବ ଏବଂ ସେମାନେ ନିଜର ଦଳକୁ ନୂତନ ଭାବେ ତିଆରି କରିବେ। ଏବଂ ଏହା ହୋଇପାରେ ଯେ ମହେନ୍ଦ୍ର ସିଂ ଧୋନି ନୂତନ ଦଳ ପାଇଁ ପ୍ରଥମ କିଛି ମ୍ୟାଚ୍ରେ ଦଳ ସହିତ ରହିବେ, କିମ୍ବା ହୁଏତ ଧୋନି ଦଳରେ ରହିବେ କିନ୍ତୁ ମ୍ୟାଚ୍ ଖେଳିବେ ନାହିଁ, କିମ୍ବା ଯଦି ଧୋନି ପରବର୍ତ୍ତୀ ସିଜନରେ ଖେଳନ୍ତି, ତେବେ ଧୋନି ରବୀନ୍ଦ୍ର ଜାଡେଜାଙ୍କୁ ନେତୃତ୍ୱ ପାଇଁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବେ। କିନ୍ତୁ ଏହା ତ ନିଶ୍ଚିନ୍ତ ଯେ ରବୀନ୍ଦ୍ର ଜାଡେଜାଙ୍କୁ ଭାଇସ୍ କ୍ୟାପ୍ଟେନ୍ ଏଥିପାଇଁ କରାଯାଇଛି, ଯାହାଦ୍ୱାରା ସେ ଆଗକୁ ଦଳର କ୍ୟାପ୍ଟେନ୍ ଠିକ୍ ଭାବରେ ପରିଚାଳନା କରିପାରିବେ ଏବଂ ସିଏସ୍କେକୁ ଧୋନିଙ୍କ ଲେଗାସିକୁ ଆଗକୁ ବଢ଼ାଇବାରେ ଭଲ ଭାବେ ଯୋଗଦାନ ଦେଇପାରିବେ। ଅର୍ଥାତ୍ ଧୋନି ଅଧିନାୟକ ଏବଂ ଉପ ଅଧିନାୟକକୁ ନେଇ ବଡ଼ ନୁହେଁ, ବରଂ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ ଇତିହାସରେ ଏହାକୁ ସବୁଠାରୁ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି, କାରଣ ଧୋନି କେବଳ ଜଣେ ହିଁ କ୍ୟାପ୍ଟେନ୍ ଯିଏକି ପ୍ରତିବର୍ଷ ଆଇପିଏଲ୍ରେ ଅଧିନାୟକତ୍ୱ କରିଆସିଛନ୍ତି। ମାହିଙ୍କ ଏହି ବଡ଼ ନିଷ୍ପତ୍ତି ଏବଂ ଚେନ୍ନାଇ ସୁପର କିଙ୍ଗସରେ ଏହି ବଡ଼ ପରିବର୍ତ୍ତନ ବିଷୟରେ ଆପଣ କ'ଣ ରାୟ ରଖନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।